କେଜି କେଜି ସୁନା, ବିଡ଼ା ବିଡ଼ା ନୋଟ୍, କୁବେରଙ୍କର ଭଣ୍ଡାର ଭଳି ସରୁନି ଯନ୍ତ୍ରୀ ଆଶିଷ ଦାସଙ୍କ ସମ୍ପତ୍ତିର ଆକଳନ। ଦିନ ବଢ଼ିବା ସହିତ ବଢ଼ି ଚାଲିଛି ଆଶିଷଙ୍କ ସମ୍ପତ୍ତିର ପରିମାଣ। ବାବୁଙ୍କର ସମ୍ପତ୍ତି ଆକଳନ କରି କରି ଏବେ ହାଲିଆ ବି ହୋଇଗଲେଣି ଭିଜିଲାନ୍ସର ଟିମ୍। ଭିଜିଲାନ୍ସ ଜାଲରେ ପଡ଼ିଥିବା ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କର ବିଭିନ୍ନ ଠିକଣାରେ ଏବେ ଭିଜିଲାନ୍ସର ଟିମ୍ ରେଡ୍ ଜାରି ରଖିଛି। ଆଜି ପୁଣି ରେଡ୍ ବେଳେ ଗୁଣୁପୁର ଜିଲ୍ଲା ଆକ୍ସିସ୍ ବ୍ୟାଙ୍କ ଲକରୁ ମିଳିଛି 383 ଗ୍ରାମର ସୁନା। ଆଉ ଏହାକୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ 2.5 କେଜିରୁ ଅଧିକ ସୁନା ଜବତ ହୋଇସାରିଲାଣି। ତାଙ୍କ ଘରେ ଚଢ଼ାଉ ବେଳେ 1 କୋଟି 39 ଲକ୍ଷ ଟଙ୍କା ଜବତ ବି ହୋଇଛି। ଭିଜିଲାନ୍ସ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ପରିମାଣର ନଗଦ କ୍ୟାସ୍ ବା ନଗଦ ଟଙ୍କା ଠାବ କରାଯାଇଛି। ସେଭଳି ଆଶିଷଙ୍କର 12ଟି ବ୍ୟାଙ୍କ ଆକାଉଣ୍ଟ ସହିତ 4 କୋଟିର ଜମା ଆଉ ବୀମା ମଧ୍ୟ ଠାବ କରାଯାଇଛି। ରେଡ୍ ଜାରି ଥିବା ବେଳେ ଆଗକୁ ଆହୁରି ସମ୍ପତ୍ତିର ପରିମାଣ ବଢ଼ି ବି ପାରେ। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯେତେ ଖୋଳିଲେ ସେତେ ବାହାରୁଛି, ତାଲିକା ଲମ୍ବି ଲମ୍ବି ଚାଲିଛି, ଭିଜିଲାନ୍ସର ଟିମ୍ ଏବେ ହାଲିଆ ବି ହେଇଗଲେଣି। ଇଏ ହାଲିଆ କାହିଁକି ହେଲେ ସେ କଥା ଆମେ ଚାହିଁବୁ ଆପଣଙ୍କ ଠାରୁ ଯେ ଦର୍ଶକମାନଙ୍କୁ ଜଣାନ୍ତୁ ଯେ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଠାବ ହୋଇଛି ଏବଂ ଅନୁମାନ କ'ଣ କରାଯାଉଛି ଯେ ଆଉ କେତେ ଥାଇପାରେ।
ଦେଖନ୍ତୁ ସୁନନ୍ଦନ, ଯେଭଳି କହୁଥିଲେ ଦିନ ଯେତିକି ବଢ଼ୁଛି ଟୁଇଷ୍ଟ ସେତିକି ବଢ଼ୁଛି। କାରଣ ପ୍ରତ୍ୟେକ ଦିନ ଭିଜିଲାନ୍ସ ହାତରେ ନଗଦ ଟଙ୍କା, ସୁନା, ଜାଗା ଏଭଳି ସମ୍ପତ୍ତିର ତାଲିକା ମିଳୁଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଭିଜିଲାନ୍ସ ପଞ୍ଚମ ଦିନ ପରେ ତାଙ୍କର 1 କୋଟି 39 ଲକ୍ଷ ଟଙ୍କା ନଗଦ ଟଙ୍କା, ଯାହାକି ଭିଜିଲାନ୍ସର ସର୍ବକାଳୀନ ରେକର୍ଡ଼। ତା ସହିତ 2.5 କେଜି ସୁନା, ସୁନାର ଅଳଙ୍କାର ରହିଛି, ବିସ୍କୁଟ ରହିଛି, ସୁନା କଏନ୍ ରହିଛି। ଏଭଳି ଭାବରେ 2.5 କେଜି ସୁନା ମିଳିଛି ଏବଂ କଟକରେ ଗୋଟେ ପ୍ଲଟ୍ ମିଳିଛି ଏବଂ କେନ୍ଦୁଝରରେ ଗୋଟିଏ, କଟକରେ ଗୋଟେ ଫ୍ଲାଟ୍ ଥିଲା ଏବଂ କେନ୍ଦୁଝରରେ ଗୋଟେ ପ୍ଲଟ୍ ରହିଛି। ତା ସହିତ 4 କୋଟି ଟଙ୍କାର ବୀମା ଏବଂ ଜମା ରାଶି ରହିଛି ବିଭିନ୍ନ ଆକାଉଣ୍ଟ ଗୁଡ଼ିକରେ। ଯଦି କହିବା, ଏବେ ମଧ୍ୟ ଭିଜିଲାନ୍ସର ଖୋଳତାଡ଼ ଜାରି ରହିଛି। ଯେତିକି ଦିନ ବଢ଼ୁଛି, ଭିଜିଲାନ୍ସ ହାତରେ ଗୋଟିଏ ପରେ ଗୋଟିଏ ଯେଉଁ ତାଙ୍କର ଜମା ଟଙ୍କା, ଜାଗା ଏବଂ ବୀମା, ସୁନା ଏଭଳି ଭାବରେ ତଥ୍ୟ ସଂଗ୍ରହ ହେଉଛି। ଯଦି ଦେଖିବା ଆମେ, ଏଇ ଟଙ୍କା ଗୁଡ଼ିକ ସେ ଆଣିଲେ କେଉଁଠୁ? ନିଶ୍ଚିତ ଭାବରେ ଯେଉଁ ସରକାରୀ କାର୍ଯ୍ୟ ଚାଲିଥିଲା, ସରକାରୀ କାର୍ଯ୍ୟରେ ସେ ଲାଞ୍ଚ ନେଇଥିଲେ, ପିସି ନେଇଥିଲେ, ପରସେଣ୍ଟେଜ ନେଇଥିଲେ। ତାଙ୍କ ଯେଉଁ ଷ୍ଟେସନ ଗୁଡ଼ିକରେ ସେ ରହିଥିଲେ ପୂର୍ବରୁ, କେନ୍ଦୁଝର କୁହନ୍ତୁ, ଗୁଣୁପୁର କୁହନ୍ତୁ, ମାଲକାନଗିରି କୁହନ୍ତୁ, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ, ଏଇ କାର୍ଯ୍ୟ ଯେଉଁ ଟଙ୍କା, ଲାଞ୍ଚ ଟଙ୍କା ନେଇ ସୁନାରେ କନଭର୍ଟ କରିଥିଲେ, ଜାଗାରେ କନଭର୍ଟ କରିଥିଲେ, ଫ୍ଲାଟ୍ କିଣିଥିଲେ, ଜମା ଓ ବୀମା କରିଥିଲେ, ଏଭଳି ଭାବରେ ସେ ତାଙ୍କର ଟଙ୍କାକୁ, ବେଆଇନ ଟଙ୍କାକୁ ସଂଗ୍ରହ କରି ରଖିଥିଲେ। ଭିଜିଲାନ୍ସ ଆହୁରି ଆଶା କରୁଛି ଯେ ଆହୁରି ଅଧିକରୁ ଅଧିକ ଟଙ୍କା ମିଳିବ। 5 ଦିନ ଦେଖିବା, ଭିଜିଲାନ୍ସ ଟିମ୍ ପୁରା ଚାରିଆଡ଼େ ବୁଲୁଛନ୍ତି, ଗୁଣୁପୁର, କଟକ, ମାଲକାନଗିରି, ଏଭଳି ଚାରିଆଡ଼େ ଯାଉଛନ୍ତି, ତାଙ୍କୁ ଧରି
ଜିତେନ୍ଦ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ଆଶିଷଙ୍କର କେତେଟା ଠିକଣାରେ ରେଡ୍ ହେଲାଣି ଭିଜିଲାନ୍ସ ତରଫରୁ ଏବଂ ଆଗକୁ ଆଉ କେତୋଟି ଠିକଣା ଥିବା କଥା ଭିଜିଲାନ୍ସର ଟିମ୍ କହୁଛି, ସେମିତି କିଛି ଯଦି ସୂଚନା ରହିଛି ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଉ କେତୋଟି ଯେଉଁ ଠିକଣା ରହିଛି ବିଭିନ୍ନ ଜାଗାରେ ଯେଉଁଠି ପଇସାକୁ କନଭର୍ଟ କରାଯାଇଛି, କେଉଁଠି ଲ୍ୟାଣ୍ଡରେ, କେଉଁଠି ସୁନାରେ, ଆଉ କେତୋଟି ଏମିତି ଠିକଣା ରହିଛି ଯେଉଁଠି ଭିଜିଲାନ୍ସ ରେଡ୍ କରିବ?
ଏ ଯେଉଁ ଭିଜିଲାନ୍ସ ଟିମ୍ର ନେତୃତ୍ୱ ନେଉଛନ୍ତି ଡିଏସ୍ପି, ଡିଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା ଆମେ କରିଥିଲୁ କିଛି ସମୟ ପୂର୍ବରୁ। ସେ ପ୍ରଥମେ ମାଲକାନଗିରିରେ ଯେତେବେଳେ ତାଙ୍କୁ ରେଡ୍ କରିଥିଲେ, ସେ ଆଶା କରିନଥିଲେ ଏତେ ପରିମାଣର ଟଙ୍କା, ସୁନା, ବୀମା ମିଳିବ। କିନ୍ତୁ ୟାପରେ ଯେତିକି ମାଲକାନଗିରି ପରେ କେନ୍ଦୁଝର, ଗୁଣୁପୁର ଏବଂ କଟକ ଏଭଳି 4ଟି ଜାଗାରେ ରେଡ୍ ହୋଇସାରିଛି। ତାପରେ ଆଙ୍କୁ ପଚରାଉଚରା କରାଯାଉଛି। ତା ସହିତ ମୁଖ୍ୟତଃ ଯେଉଁ ମୋବାଇଲରେ ସବୁ ଲିଙ୍କ ଗୁଡ଼ିକ ଥିଲା, ତା ତଥ୍ୟ ଆଧାରରେ ଏବଂ ତାଙ୍କ ଘରୁ ମିଳିଥିବା ପାସବୁକ୍ ଏବଂ କାଗଜର ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି। କୁହାଯାଉଛି, ଏଭଳି ଶୁଣାଯାଉଛି, ରାଜ୍ୟ ବାହାରେ ମଧ୍ୟ ଟଙ୍କା ରଖିଛନ୍ତି କିମ୍ବା ସୁନା ରଖିଛନ୍ତି, ତାର ଉପରେ ମଧ୍ୟ ଭିଜିଲାନ୍ସ ନଜର ରହିଛି। ଏବେ ମଧ୍ୟ ଖୋଳତାଡ଼ ରହିଛି। ଯେହେତୁ ଆଗକୁ ତଥ୍ୟ ଲିକ୍ ହେବ, ସେ ସମ୍ପର୍କରେ ଭିଜିଲାନ୍ସ ତାଲିକା ଦିଆଯାଉ ନାହିଁ, କିନ୍ତୁ ଭିଜିଲାନ୍ସ ଏବେ ବି ଆଶାବାଦୀ ଅଛି ବା ଭିଜିଲାନ୍ସ ଏବେ ବି କହୁଛି।
ଭିଉଅର୍ସ ଭିଜୁଆଲ ଦେଖୁଥିବେ ଏବଂ ଭିଜୁଆଲ ଦେଖି ସେମାନେ ଜାଣିପାରୁଥିବେ ଯେ ବଣ୍ଡଲ ବଣ୍ଡଲ ଟଙ୍କା, ନଗଦ କ୍ୟାସ୍ ଯାହା ତାଙ୍କ ଘରୁ ମିଳିଛି। ଆକ୍ସିସ୍ ବ୍ୟାଙ୍କ ଲକରରୁ ଏବେ 383 ଗ୍ରାମର ସୁନା ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ପୁରା ସୁନାକୁ ମିଶାଇବା ତାହେଲେ 2.5 କେଜିର ସୁନା ଜବତ ହୋଇସାରିଲାଣି। ତାଙ୍କ ଘରେ ଚଢ଼ାଉ ଯେତେବେଳେ ହେଇଥିଲା 1 କୋଟି 39 ଲକ୍ଷ ଟଙ୍କାର କ୍ୟାସ୍, ନଗଦ ଟଙ୍କା ଜବତ ହୋଇଥିଲା। ବହୁତ ଧନ୍ୟବାଦ ଜିତେନ୍ଦ୍ର, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।